ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ କଲିକତାକୁ ହରାଇ ସେମିରେ ବରଗଡ଼। ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ମିନି ଷ୍ଟାଡିୟମରେ ଚାଲିଥିବା ସର୍ଵ ଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ବି ର କ୍ୱାର୍ଟର ଫାଇନାଲ ମ୍ୟାଚରେ କଲିକତା ସୋଧପୁର କ୍ଲବକୁ 2-1 ଗୋଲରେ ହରାଇ ବରଗଡ଼ କ୍ଲବ ବିଜୟୀ ହୋଇ ସେମିଫାଇନାଲରେ ପ୍ରବେଶ କରିଛି। ପ୍ରଥମାର୍ଦ୍ଧ ଖେଳ ସଂଘର୍ଷ ପୂର୍ଣ୍ଣ ହୋଇଥିଲା। ଉଭୟ ଦଳ କେହି କାହାରିକୁ ଗୋଲ ଦେଇପାରିନଥିଲେ। ଦ୍ୱିତୀୟାର୍ଦ୍ଧରେ ଖେଳର 10 ମିନିଟ୍ ପୂର୍ବରୁ ବରଗଡ଼ ଦଳ ପକ୍ଷରୁ 8 ନମ୍ବର ଖେଳାଳି ଏକମାତ୍ର ଗୋଲ୍ ସ୍କୋର କରି ଦଳକୁ ବିଜୟୀ କରାଇଥିଲେ। ରେଫେରୀ ସୁଦୀପ୍ତ ଦାସ ଖେଳ ପରିଚାଳନା କରିଥିବା ବେଳେ ପ୍ରିୟବ୍ରତ ବାହିନୀପତି ଏବଂ ବିପିନ କୁମାର ସାମନ୍ତରାୟ ଖେଳ ପରିଚାଳନାରେ ସହଯୋଗ କରିଥିବା ବେଳେ ଅବିନାଶ ପଟ୍ଟନାୟକ ଚତୁର୍ଥ ଅମ୍ପାୟାର କାର୍ଯ୍ୟ ତୁଲାଇଥିଲେ। ଆଜି ଖେଳର ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ମୁଖ୍ୟ ବକ୍ତା ଭାବେ ବିଧାୟକ ଦେବୀ ପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ, ଯୁବ ବିଜୁ ଜନତା ଦଳର ବ୍ଲକ ସଭାପତି ନିର୍ମଳ କୁମାର ଜେନା, ବିଜୁ ଜନତା ଦଳର ବ୍ଲକ ସଭାପତି କୃପାସିନ୍ଧୁ ଦାଶ, ସରପଞ୍ଚ ସଙ୍ଗୀତା ପ୍ରଧାନ, ସମିତି ସଭ୍ୟ କାର୍ତ୍ତିକ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁରରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରେସ୍ ଓଡ଼ିଶା ନ୍ୟୁଜ୍। ପ୍ରେସ୍ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ଧନ୍ୟବାଦ।